ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦୟାରୁ ଭଲରେ ବି ଥାଆନ୍ତୁ। ଆଜି ମୁଁ ପୁଣି ଥରେ ଆସିଛି ପାଲବଣୀ ଗୁଲେଇ। ପାଲବଣୀ ଗୁଲେଇରେ ଏଥର ଆପଣମାନଙ୍କୁ ଦେଖିବାକୁ ମିଳିବ ହଂକଂର ଡିଜନିଲ୍ୟାଣ୍ଡ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କାମ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଭିଡ଼ିଓ ଆଣିବି ବୋଲି। ଆଜି ମୁଁ ଆଉ ଥରେ ଆସିଛି ସେଇ ଭିଡ଼ିଓକୁ ମାନେ ନେଇ ଆଣିବା ପାଇଁ ଆପଣଙ୍କ ପାଖକୁ। ଆଉ ଦେଖନ୍ତୁ କେତେ କାମ ଅଛି ଆଉ କେତେ କାମ ଚାଲିଛି ଦେଖିପାରୁଥିବେ। ଏ ସାଇଡ଼୍ରେ ସବୁ ଷ୍ଟଲ୍ ସବୁ ରେଡ଼ି ହେଇଯାଇଛି। ଆଉ କାମରେ ବି ଡିଜନିଲ୍ୟାଣ୍ଡ କାମରେ ବି ମାନେ ଜୋରଦାରିଆ କାମ ଚାଲିଛି। ଆଉ ଏପଟ ସାଇଡ଼୍ରେ ବି ସବୁ ଷ୍ଟଲ୍ ରେଡ଼ି ହେଇସାରିଛି ଆଉ କାମ ବି ଜୋରଦାରିଆ ଚାଲିଛି। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ଭିତରେ କ'ଣ କିସ କାମ ହେଇଛି, କେମିତି ଡେକୋରେସନ୍ ହେଇଛି ଦେଖିବା। ଦେଖିପାରୁଥିବେ, ବହୁତ ଜୋରଦାରରେ କାମ ଚାଲିଛି। ଆଉ କିଛି ବାକି ଅଛି, ଆଉ ଅଳ୍ପ କିଛି ବାକି ଅଛି, କାମ ସରିଯିବ ବହୁତ ଶୀଘ୍ର। ଆଉ ଦେଖିପାରୁଥିବେ, ଏଗା ସବୁ କେମିତି ଡେକୋରେସନ୍ ହେଇଛି। ଆଉ ଚାଲନ୍ତୁ, ଭିତରେ କ'ଣ କିସ ହେଇଛି ଦେଖିବା। ଦେଖିପାରୁଥିବେ, ଭିତରେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଗା ସବୁ କରିକି ରଖାହେଇଛି, ଲାଗିବ। ଆଉ ଗଛ ମଛ ସବୁ ଗଛ ଉଠେଇ ଆଣିକି ଏଠି ଲଗେଇଛନ୍ତି ତାଙ୍କ ସବୁ ଭିତରେ। ଆଉ ଗଛ ଫଛ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଭିତରଟା ବହୁତ ସୁନ୍ଦର ହେଇଛି। ଆଉ ଠାକୁର କାମ ବି ଚାଲିଛି। ଆଉ ଏଗା କ'ଣ ସବୁ ଆହୁରି ଏଠି ସାମଗ୍ରୀ ସବୁ ଅଛି, ମାନେ ଡେକୋରେସନ୍ ପାଇଁ। ଆଉ ଦେଖିପାରୁଥିବେ, ପୁରା ମାନେ ଉପରଟା କେମିତି ପୁରା ଆକାଶ ଟାଇପ୍ର ହେଇଛି। ଆଉ ଗଛ ଫଛ ବି ଅଛି। ଆଉ ଦେଖ, ଗଛ ବି ଆଣିକି ଏଠି ଲଗେଇ ଦେଇଛନ୍ତି। କ'ଣ ଏଟା ପେଚାଟା ନା କ'ଣ? ଦେଖିପାରୁଥିବେ ପେଚା ସବୁ। ଏଥର ତୁଳସୀ ମାନେ ପାଲବଣୀ ଗୁଲେଇରେ ବହୁତ ସୁନ୍ଦର ହେଇଛି ଡେକୋରେସନ୍। ଆଉ ଆପଣମାନେ ବି ନିହାତି ଆସିବେ ପାଲବଣୀ ବୁଲିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏଥର ଆପଣମାନେ ବି ବାରିପଦାରେ ଦୁର୍ଗା ପୂଜା ଆସିବେ, ପାଲବଣୀ ଗୋଲେଇ ଆଉ ତୁଳସୀ ଚଉରା ଆସିବାକୁ ଜମା ଭୁଲିବେନି। ଆଉ ଏଇ ଦୁଇଟା ଜାଗା ଯଦି ମିସ୍ କରିଦେବେ, ଆପଣଙ୍କର ଦୁର୍ଗା ପୂଜାଟା ଏଥର ସକ୍ସେସ୍ ହେଇପାରିବନି ବୁଲିବାଟା। ଏଇ ଦୁଇଟା ଜାଗାକୁ ନିହାତି ଆସିବେ, ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଉଛି। ଆଉ ତୁଳସୀ ଚଉରାରେ ବି ବହୁତ ସୁନ୍ଦର ହେଉଛି। ଏଥର ତୁଳସୀ ଚଉରାରେ ପୁରୀ ଜଗନ୍ନାଥ ଟେମ୍ପଲ୍ ହେଉଛି। ଚାଲ, ସେଠିକି ବି ବୁଲେଇ ନେଇଯିମି। ଆଉ ଚାଲନ୍ତୁ, ସେଠି ବି ବୁଲି ଆସିବା, କ'ଣ କେତେ କାମ ଚାଲିଛି ଦେଖିବା। ଚାଲନ୍ତୁ ଯିବା।
ଆମେ
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମୁଁ ତୁଳସୀ ଚଉରା ପଡ଼ିଆରେ ପହଞ୍ଚି ଯାଇଛି। ଆଉ ମୋ ପଛଆଡ଼େ ପୁରୀ ଜଗନ୍ନାଥ ଟେମ୍ପଲ୍ କାମ ଚାଲିଛି। ଏଥର ତୁଳସୀ ଚଉରାରେ ପୁରୀ ଜଗନ୍ନାଥ ଟେମ୍ପଲ୍ ହେଉଛି। ଆଉ ଦେଖିବେ, ମୋ ବ୍ୟାକ୍ ସାଇଡ଼୍ରେ ସବୁ ଷ୍ଟଲ୍ ବି କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି କାମ ଚାଲିଛି। ଆଉ ବାହାରେ ତ ଏତିକି ବହୁତ କାମ ହେଇଗଲାଣି, ଆଉ ଅଳ୍ପ କାମ ଅଛି। ତାପରେ ଆମର ପୁରୀ ବାରିପଦା ତୁଳସୀ ଚଉରା ଠାରେ ପୁରୀ ଜଗନ୍ନାଥ ଟେମ୍ପଲ୍ ହେଇଯିବ। ଆପଣମାନେ ବି ଦୁର୍ଗା ପୂଜାରେ ନିହାତି ବୁଲିବା ପାଇଁ ଆସିବେ ତୁଳସୀ ଚଉରାଟାକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତି ପୁରା କାମ ଚାଲିଛି। ଆଉ ଏଗା ବି ସବୁ ରେଡ଼ି ହେଇକି ଅଛି, ଏଙ୍ଗେଲ ଏଗା ସବୁ ହେଇଛି, ଏଗା ବି ଲାଗିବ। ଆଉ କେମିତି ସବୁ କାମ ହେଉଛି, କାମ ବହୁତ ଜୋରଦାରରେ ଚାଲିଛି। ଆଉ ଅଳ୍ପ ଦିନ ବାକି ରହିଲା ନା, ସେଥିପାଇଁ କାମ ବି ବହୁତ ଜୋରଦାରରେ ଚାଲିଛି। ଚାଲନ୍ତୁ ନା, ଭିତରେ କ'ଣ କେମିତି କାମ ଚାଲିଛି ଦେଖି ଆସିବା। ଦେଖିପାରୁଥିବେ, ଭିତରେ ସବୁ ଏମିତି କାମ ହେଇଛି। ବାଁସ ପୁରା କେମିତି ଅଛି। ଆଉ ଏଠି ପୁରା ଭିତରେ ଏମିତି କିଛି କାମ ହେଇଛି। ଆଉ ଏଗା ବି ପୁରା ରେଡ଼ି ହେଇକି ଅଛି, ହବ, କାମ ଚାଲିଛି, ଧୀରେ ଧୀରେ ସବୁ କାମ ଚାଲିବ। ହାଇ ଫ୍ରେଣ୍ଡ, ଆପଣମାନେ ବି ସମସ୍ତେ ଏଥର ବାରିପଦା ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ହେଉଛି ଏଠିକି ତ ନିହାତି ଆସିବେ। ଯେଉଁମାନେ ଜଗନ୍ନାଥ ଟେମ୍ପୁଲ ଏ ବର୍ଷର ଯିବାର ପ୍ଲାନ୍ କରିଥିଲେ, କ୍ୟାନସେଲ୍ କରିଦେଇକି ବାରିପଦା ତୁଳସୀ ଚଉରା ଆସନ୍ତୁ। ଜଗନ୍ନାଥ ଟେମ୍ପୁଲ ଏଥର ଦୁର୍ଗା ପୂଜାରେ ହେଉଛି, ନିହାତି ଭାବରେ ଆସିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।